ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ SM ଓଡ଼ିଆରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଯେଉଁ ଫଳ ବା ଯେଉଁ ଗଛକୁ ଦେଖୁଛନ୍ତି, ଏହା ଆମ୍ବ ଗଛ ଏବଂ ଫଳଟିକୁ ଆମ୍ବ ଆମେ କହିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜିର ଏହି ଭିଡ଼ିଓରେ ଆମ୍ବ ପତ୍ର ସାହାଯ୍ୟରେ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ବିଧିଟିଏ କହିବି, ଯାହାକୁ କରିବାର 6ରୁ 8 ଘଣ୍ଟା ମଧ୍ୟରେ ଭଲ ପାଉଥିବା ସେଇ ଝିଅଟି ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କ ସହିତ କଥା ହେଉନଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ କରିପାରିବେ। ଆପଣମାନେ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତ ସମୟରେ ଘର ପାଖରେ ଥିବା ଆମ୍ବ ଗଛ ପାଖକୁ ଯିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଆମ୍ବ ଗଛ ପାଖକୁ ଯିବେ ଏବଂ ସେଥିରୁ ଗୋଟିଏ ଆମ୍ବ ପତ୍ର ଆଣିବେ, ଯେଉଁ ପତ୍ରଟିକୁ ପୋକ ଖାଇନଥିବେ, ଛିଣ୍ଡି ନଥିବ, ଖଣ୍ଡିଆ ଖାବରା ହୋଇନଥିବ। ଗୋଟିଏ ସଫା ଏବଂ ଶୁଦ୍ଧ ଆମ୍ବ ପତ୍ରଟିକୁ ଆଣିବେ। ଆଣିଥିବା ସେହି ଆମ୍ବ ପତ୍ରକୁ ଆପଣ ନିଜ ଠାକୁର ଘରେ ରଖିଦେବେ ଏବଂ ଏହାପରେ ଆପଣମାନେ ସ୍ନାନ କରିବାକୁ ଚାଲିଯିବେ। ସ୍ନାନ କରିସାରିବା ପରେ ଶୁଦ୍ଧ କପଡ଼ା ପିନ୍ଧି ପୁଣି ଆପଣମାନେ ନିଜ ଠାକୁର ଘରକୁ ଆସିବେ ଏବଂ ପାଖରେ ଆପଣ କିଛି ଗୋଡ଼ଚଣା, କୁକୁମ, ନାଲି ସିନ୍ଦୁର ରଖିଥିବେ। ଆପଣ ରଖିଥିବା ସେହି ଗୋଡ଼ଚଣା, ସିନ୍ଦୁର ଏବଂ କୁଙ୍କୁମ ସାହାଯ୍ୟରେ ନିଜର କନିଷ୍ଠ ଆଙ୍ଗୁଠିରେ କ'ଣ କରିବେ ନା, ଆଣିଥିବା ସେହି ଆମ୍ବ ପତ୍ରରେ ଭଲ ପାଉଥିବା ଝିଅର ନାଁକୁ ଲେଖିବେ ଏବଂ ଆପଣ ନିଜର ନାମକୁ ଲେଖିବେ ଏବଂ ସେହି ଝିଅ ବିଷୟରେ ମନେ ମନେ ଭାବିବେ ଏବଂ ଓಂ ହ୍ରିଂ କ୍ଲିଂ ଆମୁକଂ ବଶୀକରଣಂ ସ୍ୱାହା ଏହି ମନ୍ତ୍ରଟିକୁ 21 ଥର ଜପ କରିବେ। ଏବଂ ଏହାପରେ ଆପଣମାନେ ଯେଉଁ ଆମ୍ବ ପତ୍ରରେ ଏହି ବିଧିଟିକୁ କରିଥିବେ, ସେହି ଆମ୍ବ ପତ୍ରକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ସଙ୍ଗେ ସଙ୍ଗେ ଭସେଇକି ପଳାଇ ଆସିବେ ବା ପାଣିରେ ବିସର୍ଜନ କରିକି ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 6ରୁ 8 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ବାଧ୍ୟ ହେବ। ଧନ୍ୟବାଦ।